ଆଜି 7 ଏପ୍ରିଲ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସକାଳର କେତେକ ମୁଖ୍ୟ ଖବର ଉପରେ। ଏପ୍ରିଲ 9ରୁ ଓଡ଼ିଶାରେ ଲୋକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିଲା ବେଳେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। 9 ଏପ୍ରିଲ ସକାଳ 7ଟା ଠାରୁ ରାଜ୍ୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଲୋକମାନେ ବାହାରୁ ଯିବାବେଳେ ମୁହଁକୁ ମାସ୍କ ଦ୍ୱାରା ଆବୃତ କରିବା ବାଧ୍ୟତାମୂଳକ। ମାସ୍କ ନଥିଲେ ଲୋକମାନେ ରୁମାଲକୁ ଦୁଇ ପରସ୍ତ କରି କିମ୍ବା ଘରେ ତିଆରି ହୋଇଥିବା ମାସ୍କ ପିନ୍ଧିପାରିବେ। ସେହିପରି ଗାମୁଛା ଝିଅ ପିଲାମାନେ ଦୁପଟ୍ଟା ମୁହଁରେ ଗୁଡ଼ାଇ ପାରିବେ। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4281ରେ ପହଞ୍ଚିଲା, ମୃତ୍ୟୁ ସଂଖ୍ୟା 111। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4281ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3851 ହୋଇଥିଲା ବେଳେ ମୃତ୍ୟୁ ସଂଖ୍ୟା 111ରେ ରହିଛି। ତେବେ ଏପର୍ଯ୍ୟନ୍ତ ଦେଶରେ ମୋଟ 318 ଜଣ ଆରୋଗ୍ୟ ଲାଭ କରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସନ୍ଧ୍ୟା 6ଟା ସୁଦ୍ଧା ଜାରି ବୁଲେଟିନ୍ରେ କୁହାଯାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 40ରେ ପହଞ୍ଚିଲା। ରାଜ୍ୟରେ ଆଉ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ତାରିଖରେ ଦୁବାଇରୁ ଫେରିଥିବା କେନ୍ଦ୍ରାପଡ଼ାର ଜଣେ 32 ବର୍ଷୀୟ ବ୍ୟକ୍ତି କରୋନା ପଜିଟିଭ୍ ଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 40ରେ ପହଞ୍ଚି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। 5 ଦିନ ମଧ୍ୟରେ ଓଡ଼ିଶାରେ ଦିନକୁ 1000 କରୋନା ନମୁନା ପରୀକ୍ଷା କରାଯିବ, ବାଗଚି। ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ କରୋନା ପରୀକ୍ଷା ଆରମ୍ଭ କରିବା ଉପରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଆଇସିଏମ୍ଆର୍ ଅନୁମତି ପରେ ଖୁବ୍ ଶୀଘ୍ର ବ୍ରହ୍ମପୁର ମେଡିକାଲ କଲେଜ ଓ ବୁର୍ଲା ମେଡିକାଲ କଲେଜରେ ପରୀକ୍ଷଣ ଆରମ୍ଭ କରାଯିବ। ଆସନ୍ତା 5 ଦିନ ମଧ୍ୟରେ ଏହାକୁ 1000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ରାଜ୍ୟ ସରକାରଙ୍କ କୋଭିଡ ଟାସ୍କଫୋର୍ସର ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ଅମାନିଆଙ୍କୁ ରାସ୍ତା ଉପରେ ଉତ୍ତମ ମଧ୍ୟମ ଦେଲା ପୋଲିସ। ରାତିରେ ସଟ୍ଡାଉନ୍ ଉଠିଲା ପରେ ରାତି ପାହୁ ପାହୁ ରାସ୍ତା ଉପରକୁ ଗଡ଼ି ଆସିଲା ଶହ ଶହ ଗାଡ଼ି। ପୋଲିସର କଡ଼ା ନିର୍ଦ୍ଦେଶ ପରେ ବି ପନିପରିବା ସାମଗ୍ରୀ କିଣିବା ପାଇଁ ଗାଡ଼ି ନେଇ ବଜାର ଆସିଥିବା ଚାଳକଙ୍କୁ ରାସ୍ତା ଉପରେ ଶିକ୍ଷା ଦେଇଛି ପୋଲିସ। ଖାଲି ସେତିକି ନୁହଁ, ଆଜି ଟ୍ୱିନ୍ ସିଟିରେ 2000ରୁ ଅଧିକ ଗାଡ଼ି ଉଠାଇ ନେଇଛି ପୋଲିସ। ରାଜ୍ୟ ସରକାର ଆରମ୍ଭ କଲେ ମାଗଣା ଟେଲିମେଡିସିନ ହେଲ୍ପଲାଇନ୍ ସେବା। ଆଉ ଏକ ବଡ଼ ପଦକ୍ଷେପ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରାଜ୍ୟବାସୀଙ୍କ ପାଇଁ ଏକ ନିଃଶୁଳ୍କ ମାଗଣା ଟେଲିମେଡିସିନ ହେଲ୍ପଲାଇନ୍ ସେବା ଆରମ୍ଭ କରିଛନ୍ତି। ଏହି ଟେଲିମେଡିସିନ ହେଲ୍ପଲାଇନ୍ର ନମ୍ବର ହେଉଛି 14410। ଯେଉଁ ବ୍ୟକ୍ତିମାନେ ନିକଟରେ କୋଭିଡ-19ର କୌଣସି ପ୍ରକାର ଲକ୍ଷଣ, ଯେପରିକି ଥଣ୍ଡା, କାଶ, ଜ୍ୱର, ହାଲିଆ ଲାଗିବା ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବେ, ସେମାନେ ଏହି ଟେଲିମେଡିସିନ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କଲେ ସେମାନଙ୍କୁ ମାଗଣା ଡାକ୍ତରୀ ପରାମର୍ଶ ଯୋଗାଇ ଦିଆଯିବ ବୋଲି ଜାଣିବାକୁ ମିଳିଛି। ଏପ୍ରିଲ 15ରୁ ଘରୋଇ ବିମାନ ଉଡ଼ାଣ ପାଇଁ ବୁକିଂ ଆରମ୍ଭ କରିବ ଗୋଏୟାର। ଏୟାରଲାଇନ୍ସ କମ୍ପାନୀ ଗୋଏୟାର ଏପ୍ରିଲ 15, 2020ରୁ ଘରୋଇ ବିମାନ ଉଡ଼ାଣ ପାଇଁ ବୁକିଂ ଆରମ୍ଭ କରିବ ବୋଲି ଘୋଷଣା କରିଛି। ଏପ୍ରିଲ 14ରେ ଦେଶବ୍ୟାପୀ ଲକଡାଉନ ଶେଷ ହେବାକୁ ଥିବାବେଳେ ପରଦିନଠାରୁ କମ୍ପାନୀ ବୁକିଂ ଆରମ୍ଭ କରିବ ବୋଲି କହିଛି। ଏଥିସହିତ ଅନ୍ତର୍ଜାତୀୟ ବିମାନ ସେବା ପାଇଁ କମ୍ପାନୀ ମେ 1, 2020ରୁ ବୁକିଂ ଆରମ୍ଭ କରିବ ବୋଲି ଗୋଏୟାର ମୁଖପାତ୍ର ସୂଚନା ଦେଇଛନ୍ତି। ଲକଡାଉନ ବେଳେ ଘରେ ରହିବାକୁ ଲୋକଙ୍କୁ ଲୁଡୁ ବାଣ୍ଟିଲେ ମନ୍ତ୍ରୀ। ମହାମାରୀ କରୋନା ଭୂତାଣୁ କୋଭିଡ-19 ପାଇଁ ଜାରି କରାଯାଇଥିବା ଲକଡାଉନ ପାଇଁ ଲୋକଙ୍କୁ ଏବେ ନିଜ ଘରେ ରହିବାକୁ ପଡୁଛି। ପ୍ରଥମ ଥର ପାଇଁ ଲୋକମାନେ ଏହିପରି ଜୀବନଯାପନ କରିବାକୁ ବାଧ୍ୟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ ଲୋକଙ୍କୁ ବୋରିଂ ନ ହେବା ପାଇଁ ଲୁଡୁ ବଣ୍ଟନ କରିଛନ୍ତି। ପଶ୍ଚିମବଙ୍ଗର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଡକ୍ଟର ଶଶି ପଞ୍ଜା ନିଜ ନିର୍ବାଚନ ମଣ୍ଡଳୀ ଶ୍ୟାମପୁକୁରରେ ଲୋକଙ୍କ ମଧ୍ୟରେ ଖାଦ୍ୟ ଓ ଖେଳ ପାଇଁ ଲୁଡୁ ବଣ୍ଟନ କରିଛନ୍ତି। ସବୁଜ ସଂକେତ ନ ମିଳିବା ପର୍ଯ୍ୟନ୍ତ ହଟସ୍ପଟ୍ ଜୋନ୍ ମଧ୍ୟରେ ରହୁଥିବା ଲୋକ ଘରୁ ପଦାକୁ ବାହାରି ପାରିବେନି, ସୁବ୍ରତ ବାଗଚି। କରୋନା ଭାଇରସ ବା କୋଭିଡ-19 ସମଗ୍ର ବିଶ୍ୱରେ 208ଟି ରାଷ୍ଟ୍ରକୁ ସଂକ୍ରମିତ କରିଥିବା ବେଳେ ଭାରତର ସ୍ଥାନ 28ତମ ସ୍ଥାନରେ ରହିଛି ଓ ଭାରତର କରୋନା ସଂକ୍ରମିତ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାର ସ୍ଥାନ 19ରେ ରହିଛି। ତେଣୁ ଏହାକୁ ହାଲୁକା ଭାବେ ଗ୍ରହଣ କରିବା ଉଚିତ ନୁହେଁ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ନିଯୁକ୍ତ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି। ତେଣୁ ସେ କହିଛନ୍ତି, ହଟସ୍ପଟ୍ ବା କ୍ଲଷ୍ଟର କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହେଉଥିବା ଅଞ୍ଚଳ ମଧ୍ୟରେ ରହୁଥିବା ଘରଗୁଡ଼ିକରୁ କେହି ପଦାକୁ ବାହାରି ପାରିବେ ନାହିଁ କିମ୍ବା ବାହାରର କୌଣସି ବି ବ୍ୟକ୍ତି ସେହି ଅଞ୍ଚଳ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ଲକଡାଉନକୁ ତୁରନ୍ତ ନ ଉଠାଇ ଅବଧି ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରାମର୍ଶ ଦେଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍। ସମ୍ପ୍ରତି ଦେଶର କରୋନା ଭାଇରସ ବା କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ ସମଗ୍ର ଦେଶରେ ଲାଗୁଥିବା 21 ଦିନିଆ ଲକଡାଉନର ଅବଧି ଆସନ୍ତା 14 ତାରିଖ ମଧ୍ୟରାତ୍ରରେ ଶେଷ ହେଉଛି। ତେବେ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଲକଡାଉନକୁ ନ ଉଠାଇ ଏହାର ଅବଧିକୁ ଆହୁରି ବଢ଼ାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରାମର୍ଶ ଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ।